Welcome all of you to the YouTube channel of Nigam Stock, ଯେଉଁଠାରେ ଆମେ ଓଡ଼ିଆ ସିନେମା ବିଷୟରେ କମ୍ପ୍ଲିଟଲି ଡିପ୍ ଆନାଲିସିସ୍ କରିଥାଉ। ତେବେ ମୁଁ ପୁଷ୍କର ଫିଲ୍ମଟିକୁ ଦେଖିକି ଆସିଲି ଏବଂ ତା ବିଷୟରେ ମୁଁ ମୋ ନିଜସ୍ୱ ଓପିନିଅନ୍ କହିବି ଏବଂ ତା ସହିତ ମୁଁ ଆପଣଙ୍କୁ କହିବି କି ଏ ଫିଲ୍ମଟି ଯାଇକି ଆପଣ ଥିଏଟରରେ ଦେଖିବେ ନା ନାହିଁ, ଏହା ଆପଣଙ୍କ ପାଇଁ କ'ଣ ହେଇପାରେ, ଗୋଟେ ଭଲ ଫିଲ୍ମ ନା ଖରାପ ଫିଲ୍ମ, ସବୁ କିଛି ଦ୍ୱନ୍ଦ୍ୱ ଆପଣଙ୍କ ଯାହା ବି କିଛି କ୍ରିଏଟ୍ ହେଉଛି, ତାକୁ ମୁଁ କ୍ଲିୟର କରିବି ଏଇ ଭିଡ଼ିଓରେ। ତେବେ ପ୍ରଥମତଃ ଯଦି ମୁଁ ପୁଷ୍କର ଫିଲ୍ମଟିକୁ ଗୋଟିଏ ୱାର୍ଡ଼ରେ କହିବି, ଦେନ୍ ମୁଁ କହିବି ଡିସେଣ୍ଟ। ଏଟା ଗୋଟେ ଡିସେଣ୍ଟ ମୁଭି, କାରଣ ଏ ମୁଭିରେ ଏମିତି କିଛି ହାଇ ଷ୍ଟାଣ୍ଡାର୍ଡ଼ ନଥିଲା ଯାହାକି ଆପଣଙ୍କ ଆକର୍ଷିତ କରିକି ରହିବ। ସେଥିପାଇଁ ମୋତେ ଏଇଟା ଗୋଟେ ଡିସେଣ୍ଟ ମୁଭି ଲାଗିଲା। ଏବଂ ପ୍ରଥମରେ ମୁଁ କହିଦେଉଛି, ଏ ଫିଲ୍ମଟି ସମସ୍ତଙ୍କ ପାଇଁ ନୁହେଁ। ଏ ଫିଲ୍ମଟି ଗୋଟେ ପ୍ରିୟ ଡ୍ରାମା ଟାଇପ୍ର ଗୋଟେ ଫିଲ୍ମ ଏବଂ ଆକୁ ମୁଁ କହିବାକୁ ଚାହିଁବି କି ଯେଉଁମାନେ ମାସ୍ ଫିଲ୍ମ ବହୁତ ଦେଖନ୍ତି, ଯେଉଁମାନେ କନସେପଚୁଆଲ ଫିଲ୍ମ ଦେଖିବାକୁ ଏତେ ପସନ୍ଦ କରନ୍ତିନି, ତାଙ୍କ ପାଇଁ ଏ ଫିଲ୍ମଟି ନୁହେଁ। କାରଣ ଆର ସ୍କ୍ରିନ୍ ପ୍ଲେ ବହୁତ ସ୍ଲୋ, ଆପଣ ତାହାରି ସହିତ ଆପଣଙ୍କୁ ଗତି କରିବାକୁ ପଡ଼ିବ। ପ୍ରଥମ ଯଦି ଆର ଗୋଟେ ଭଲ ଗୁଣ କହିବାକୁ ଚାହିଁବି, ଫିଲ୍ମର starting 15 minute are damn good ଏବଂ ତା ସହିତ ଇଣ୍ଟରଭାଲର 15 ମିନିଟ୍ ମଧ୍ୟ ସେ ଆପଣଙ୍କୁ ଆଟ୍ରାକ୍ଟ କରିକି ରଖିବ। କିନ୍ତୁ ତାକୁ ଛାଡ଼ିକି ପୁରା କମ୍ପ୍ଲିଟ୍ ଫିଲ୍ମଟି ପାଖାପାଖି 2 ଘଣ୍ଟା ରନ୍ ଟାଇମ୍ର ଫିଲ୍ମଟି ଚାଲିବ। ଇଣ୍ଟରଭାଲର 15 ମିନିଟ୍, ଷ୍ଟାର୍ଟିଂ 15 ମିନିଟ୍ ଏବଂ ଫିଲ୍ମ ଯେବେ ଷ୍ଟାର୍ଟ ହେବ ତାର 15 ମିନିଟ୍କୁ ଛାଡ଼ିକି ସେ ଫିଲ୍ମରେ କମ୍ପ୍ଲିଟଲି ସ୍କ୍ରିନ୍ ପ୍ଲେ ବହୁତ ସ୍ଲୋ। ଏବଂ ଯେତେବେଳେ ମୁଁ ଡିରେକ୍ଟର କଥା କହିବି, ଶୁଭ୍ରାଂଶୁଙ୍କ କଥା, ସେ ଯେ DOP ବହୁତ ବଡ଼ ବଡ଼ ବଲିଉଡ଼ ଫିଲ୍ମରେ କାମ କରୁଛନ୍ତି ଏବଂ ତାର ଟ୍ରେଲର ଆଉ ସେ ଡିରେକ୍ଟରଙ୍କ ନାଁ ଶୁଣି ସାରିଲା ପରେ ଭାଇ, ମୋ ଭିତରେ ଗୋଟେ ହେବିଚୁଆଲ, ଗୋଟେ ଅଲଗା ଲେଭେଲର ଗୋଟେ ଏକ୍ସପେକ୍ଟେସନ୍ ସୃଷ୍ଟି ହେଇଥିଲା ଫିଲ୍ମ ପାଇଁ। ବଟ୍ ତାହା ଟୋଟାଲି ଡିସଆପଏଣ୍ଟ ହେଲି ମୁଁ ଫିଲ୍ମଟିକୁ ଦେଖି ସାରିଲା ପରେ, because ଯେଉଁ ଜିନିଷଟି ଉପୁଜିଥିଲା, ପୁଷ୍କରା କ'ଣ, ପୁଷ୍କରା କାହିଁକି ହୁଏ, ସେ ଦୋଷ କେମିତି ନିବାରଣ କରାଯାଏ, ତାର ତ ହାଲକା ଝଲକ ଆମକୁ ଦେଖିବାକୁ ମିଳିଲା। ବଟ୍ ସେ ଫିଲ୍ମରେ ନା ଆଉ ଟିକେ ତାପରେ ଡିପ୍ ଆନାଲିସିସ୍ କରିଥିଲେ ଆଉ ଟିକେ ଭଲ ହେଇପାରିଥାନ୍ତା। ତାହାରି ତାକୁ ଯଦି ଆମେ ଏକ୍ଜାଜରେଟ୍ କରିଥାନ୍ତେ ନା, ସେଇ ଜିନିଷଟିକୁ, ତାର ସେ ପ୍ରଥାଟିକୁ ଯଦି ଆଉ ଟିକେ ଯଦି ଆନାଲିସିସ୍ କରିଥାନ୍ତେ, ଆଉ ଟିକେ ଯଦି ଏକ୍ସପ୍ଲେନ୍ କରିଥାନ୍ତେ, ଏଜ୍ ଏ କଣ୍ଟେଣ୍ଟ ହିସାବରେ ଏବଂ ଏଜ୍ ଏ ଭିଉଅର ହିସାବରେ ଆମକୁ ବହୁତ ହି ଭଲ ଲାଗିଥାନ୍ତା। କାରଣ ପାଖାପାଖି ଯଦି ଷ୍ଟାର୍ଟିଂ 15 ଟୁ 20 ମିନିଟ୍ ହେଇଥିଲା, ସିଏ ତାର କମ୍ପ୍ଲିଟଲି ଡିରେକ୍ଟର ତାଙ୍କର ପ୍ରତିଟି ଜିନିଷ ହିସାବରେ ସେ ଆମକୁ ବାନ୍ଧିକି ରଖିଥିଲେ। ବଟ୍ ତାପରେ ତାର ଯେଉଁ ଫ୍ଲୋ ହିସାବରେ ନା ଫିଲ୍ମଟି ତାର ଅଲଗା ଦିଶା ହିସାବରେ ମୁଡ଼ିଗଲା ଏବଂ ସେ ଦିଶାଟି ହେଉଛି ଲଭ୍। ଲଭ୍ ଆଙ୍ଗେଲଟିକୁ ବହୁତ ହି ବହୁତ ହି ଡିପ୍ ଫୋକସ୍ ହିସାବରେ ଦେଖାଇଛି ଏ ଫିଲ୍ମରେ ଏବଂ ତାକୁ ବହୁତ ହି ମାନେ ପାଖାପାଖି 2 ଘଣ୍ଟା ଡ୍ୟୁରେସନ୍ରୁ ପାଖାପାଖି 45 ମିନିଟ୍ ସେଇ ଲଭ୍ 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 ସେଇ ଆଙ୍ଗେଲରେ ହିଁ ବିତି ଚାଲିଛି। ଏବଂ ଦେନ୍ ତାର ଯେଉଁ ଷ୍ଟୋରି ଟେଲିଂଟି ବି କୁହାହେଉଛି ପୁଷ୍କର ହେବାର କାରଣ, ତାର ଯଦି ଆଉ ଗୋଟେ ଷ୍ଟୋରି ଟେଲିଂ we ଯଦି ଭଲ କରିଥାନ୍ତେ, ଦେନ୍ ଗୋଟେ ବହୁତ ହି ସାଟିସ୍ଫାକ୍ଟରି ହେଇଥାନ୍ତା। ବଟ୍ ଫିଲ୍ମର ଯଦି ମୁଁ ଭଲ କଥା କହିବି, ଯେମିତି କହିଲି, ଫାର୍ଷ୍ଟ 15 ମିନିଟ୍ ଏବଂ ଇଣ୍ଟରଭାଲର 15 ମିନିଟ୍, ସେଇଟା ସବୁଠୁ ଟପ୍ ନଚ୍ ଥିଲା। ଏବଂ ତା ସହିତ ଯଦି ପରଫର୍ମାନ୍ସ ୱାଇଜ୍ କଥା କହିବି, ଭାଇ, ସବ୍ୟସାଚୀ ସାର୍ଙ୍କର କୌଣସି ତୋଡ଼ ନାହିଁ। ମାନେ ଆପଣ ତାଙ୍କ ପରଫର୍ମାନ୍ସ ଦେଖି ଜାଣିପାରିବେ କମ୍ପ୍ଲିଟ୍ ଏଇ ଥ୍ରୁ ଆଉଟ୍ ଏଇ ଫିଲ୍ମରେ ପ୍ରତିଟି ଫ୍ରେମ୍ରେ ସେ ଏଜ୍ ଏ ପୁଷ୍କର ଯେତେବେଳେ କ୍ୟାରେକ୍ଟର ନିଭାଉଛନ୍ତି, ଆପଣ ଜାଣିପାରିବେ ସେ କେତେ ଡେଡିକେସନ୍, କେତେ ହାର୍ଡ଼ୱାର୍କ କରିଛନ୍ତି ସେଇ କିରଦାର ପାଇଁ। ତାଙ୍କ ସେଇ ପ୍ରତିଟି ଡାଇଲଗ୍ ଡିଲିଭରି ହଉ କିମ୍ବା ଯେଉଁ ଯେଉଁ ମୋମେଣ୍ଟରେ ସେ ଯେମିତି ନୃତ୍ୟ ବି କରିଥିଲେ, ଏଟେ ମୋମେଣ୍ଟ ଆପଣ ଦେଖିବେ, ଇଣ୍ଟରଭାଲ ପରେ ପରେ ସେଇ ଯେ ମୋମେଣ୍ଟରେ ଦେଖିବେ, ସେ ଯେ ହିସାବରେ ଡ୍ୟାନ୍ସ ବି କରିଛନ୍ତି ଏଜ୍ ଏ ଏଙ୍ଗର ୱେରେ, ସେ ସେଇ ରାଗକୁ ନିଜ ଭିତରେ ନ ରଖିପାରି ତାକୁ ନୃତ୍ୟ ହିସାବରେ ପରିବେଷଣ କରୁଛନ୍ତି। ଏବଂ ପ୍ରତିଟି ଆଙ୍ଗେଲରେ ସବ୍ୟସାଚୀ ସାର୍ ସେଇ ଟପ୍ ନଚ୍ ଲେଭେଲର ପରଫର୍ମାନ୍ସ ଆମକୁ ଦେଖେଇଛନ୍ତି ଆଣ୍ଡ ଫାଣ୍ଟାବୁଲସ୍ ପରଫର୍ମାନ୍ସ ସବ୍ୟସାଚୀ ସାର୍। ଏବଂ କରେଣ୍ଟ ଟାଇମ୍ରେ ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ତାଙ୍କ ଭଳିଆ ଆକ୍ଟର ମୁଁ ଦେଖିନି, ଯିଏକି ଆଗ ଧାଡ଼ିର ନାୟକ ଏବଂ ତା ସହିତ ଗୋଟେ ଏତେ ବଡ଼ ଲେଭେଲର ଅଦାକାର। ଏବଂ ତା ସହିତ ମୁଁ କହିବି ଅଶ୍ରୁମୋଚନ ସାର୍, ଫାଣ୍ଟାଷ୍ଟିକ୍ ପରଫର୍ମାନ୍ସ। ଅଶ୍ରୁମୋଚନ ସାର୍ ଭାଇ କହିଲେ ଗୋଟେ ମେଜର ଏସେଟ୍ ହେଉଛନ୍ତି ଏ ଫିଲ୍ମର। ସେ ହେଉଛନ୍ତି ସବ୍ୟସାଚୀ ସାର୍ଙ୍କର ଯେ ବାପା ରୋଲ୍ କରିଛନ୍ତି ଏବଂ ଫାଣ୍ଟାଷ୍ଟିକ୍ ପରଫର୍ମାନ୍ସ ଭାଇ। ସେ ଆପଣ ତାଙ୍କ କୋହକୁ ଜାଣିପାରିବେ, ସେ ଯାହା ଯାହା ଡେସ୍କ୍ରାଇବ୍ କରିଛନ୍ତି ଏ ଫିଲ୍ମରେ, ବହୁତ ହି ବହୁତ ହି ଜବରଦସ୍ତ ପରଫର୍ମାନ୍ସ କରିଛନ୍ତି। ଏବଂ ତା ସହିତ ମୁଁ କହିବି ପିଣ୍ଟୁ ନନ୍ଦ ସାର୍, ଯିଏକି ଏବେ ଆମ ସହିତ ନାହାନ୍ତି, ବଟ୍ ସେ ଯେତିକି ତାଙ୍କର ସ୍କ୍ରିନ୍ ପ୍ରେଜେନ୍ସ ବହୁତ ହି କମ୍ ଥିଲା ଫିଲ୍ମ ଭିତରେ, କିନ୍ତୁ ଯେତିକି ସମୟ ସେ ରହିଛନ୍ତି, ବହୁତ ହି ବଢ଼ିଆ ଗୋଟେ ଛାପ ଦେଇକି ଯାଇଛନ୍ତି, ଗୋଟେ ଭଲ ଆକ୍ଟିଂ ପରଫର୍ମାନ୍ସ ଏବଂ ସେ ବହୁତ ହି ବଢ଼ିଆ କାମ କରିଛନ୍ତି। ବଟ୍ ଡିସଆପଏଣ୍ଟ କଲା ସୁପ୍ରିୟାଙ୍କର କାମ। ସୁପ୍ରିୟାଙ୍କର କାମ ଆପଣ ଦେଖିବେ, ତାଙ୍କ ଇମୋସନ୍, ତାଙ୍କ ଏକ୍ସପ୍ରେସନ୍ କୌଣସି ଆଙ୍ଗେଲରେ ଆମକୁ ଦେଖିବାକୁ ମିଳିଲାନି ଏବଂ ତାଙ୍କ ପରଫର୍ମାନ୍ସଟି ବହୁତ ହି ଡଲ୍ ନଜର ଆସୁଥିଲା ଅନ୍ the frame. ଏବଂ ତା ସହିତ କହିବି, ଗୋଟେ ଗୋଟେ ଜାଗାରେ ଦେଖିବେ ଆପଣ ଏନିମେସନ୍ ବହୁତ ହି ବଢ଼ିଆ ହିସାବରେ ୟୁଜ୍ କରାହେଇଛି। ଦେଖିବେ ଆପଣ ଗୋଟେ ଗୋଟେ ଜାଗାରେ ଯେତେବେଳେ ସେ ନିଜ ପ୍ରିଭିୟସ୍ କାହାଣୀ ଶୁରୁଆତ କରୁଛନ୍ତି, କହିବା ଆରମ୍ଭ କରୁଛନ୍ତି ଅଛି, ସେଇଟା ଆମେ ଦେଖିବୁ ଅସୁରମୋଚନ ସାର୍ ସେଇ ଯେ ଗୋଟେ ଟ୍ରାନଜିସନ୍ ଫେଜ୍ ହେଇଛି, ସେ କହିବା ଆରମ୍ଭ କରୁଛନ୍ତି, ଦେନ୍ ଅସୁରମୋଚନ ସାର୍ କରିଛନ୍ତି ନା କ'ଣ, ସେ ଗାମଛାଟିକୁ ଏମିତିକା ଲଉଟେଇ ଦେଇଛନ୍ତି। ସେଇଟା ଗୋଟେ ବହୁତ ଭଲ ଆନିମେସନ୍। ଏବଂ ଏମିତି କମ୍ପ୍ଲିଟ୍ ଫିଲ୍ମରେ ଚାରି ପାଞ୍ଚଟି ଆନିମେସନ୍ ଆପଣଙ୍କୁ ଦେଖିବାକୁ ମିଳିବ, ଯାହାକି ବହୁତ ସ୍ମାର୍ଟଲି ୟୁଜ୍ କରାଯାଇଛି ଆନିମେସନ୍କୁ। ବଟ୍ କିଛି କିଛି ଜାଗାରେ ଏମିତିକା ବି ଦେଖିବାକୁ ମିଳିଛି, ଗୋଟେ ଫ୍ରେମ୍ରୁ ଆଉ ଗୋଟେ ଫ୍ରେମ୍ ଯାଉଛି ଏବଂ ସେଇଠି କିଛି ଖାପଛଡ଼ା ଖାପଛଡ଼ା ଟାଇପ୍ର କିଛି ଜିନିଷ ଜଣାପଡ଼ୁଛି। ମତଲବ ଏମିତିଆ ଜଣାପଡ଼ୁଛି ଯେ ସେଇ ଜାଗାରେ ଗୋଟେ କଟ୍ ହେଇଛି ବୋଲି, ଗୋଟେ ଫ୍ରେମ୍ରୁ ଆଉ ଗୋଟେ ଫ୍ରେମ୍ ଗଲାବେଳକୁ ସେଠି ଜାଗାରେ ଗୋଟେ ସ୍ପ୍ଲିଟ୍ ହେଇଛି ବୋଲି ବହୁତ ଜାଗାରେ ଏମିତିକା ସିନେମାରେ ଦେଖିବାକୁ ମିଳିଛି, ଯାହାକି ଟିକେ ଅଡ୍ ନଜର ଆସୁଥିଲା। ଏବଂ ତା ସହିତ ମୁଁ କହିବାକୁ ଚାହିଁବି କି ଏଠାରେ ଯେଉଁ କଲର୍ ଗ୍ରେଡ଼ିଂ ହେଇଛି, କଲର୍ ଗ୍ରେଡ଼ିଂଟି ବହୁତ ହି କ୍ଲାସି ନଜର ଆସୁଛି ଏବଂ କମ୍ପ୍ଲିଟ୍ ରୋ ବାଲା ଫିଲ୍ ଦେଉଥିଲା ଏବଂ କଲର୍ ଗ୍ରେଡ଼ିଂ ବହୁତ ହି ବଢ଼ିଆ ହେଇଛି ମୁଁ କହିବାକୁ ଚାହିଁବି। ଏବଂ ଆର ଯଦି ଗୀତ କଥା କହିବି, ଗୀତ ବି ଭାଇ ବହୁତ ହି ଗୋଟେ ବଢ଼ିଆ ଫିଲ୍ ଦେଉଥିଲା। ମଝିରେ ମଝିରେ BGM ଯେଉଁ ୟୁଜ୍ ହେଇଛି ନା, ଗୋଟେ ଗୋଟେ ଜାଗାରେ BGM କ'ଣ ହେଉଛି ନା, ସେଇ ଫ୍ରେମ୍ଟିକୁ ବହୁତ ହି ଷ୍ଟ୍ରଙ୍ଗଲି ନଜର ଦେଖାଉଛି, କିନ୍ତୁ ଗୋଟେ ଗୋଟେ ମୋମେଣ୍ଟରେ ସେ ବହୁତ ହି ଡଲ୍ ନଜର ଆସୁଛି। ଏବଂ କମ୍ପ୍ଲିଟଲି କହିବି ଭାଇ, ଏ ଫିଲ୍ମଟି ଆପଣ ଯାଆନ୍ତୁ, କାରଣ ଆର କନସେପ୍ଟ ଗୋଟେ ବହୁତ ହି ଅଲଗା ଢଙ୍ଗର କନସେପ୍ଟ ଏବଂ ଏଇ ଫିଲ୍ମଟି ଆପଣଙ୍କୁ ପସନ୍ଦ ଆସିପାରେ। ମୋର ମିକ୍ସଡ ରିଆକ୍ସନ୍ ଆସିଲା ଏ ଫିଲ୍ମକୁ ଦେଖି ସାରିକି, କାହିଁକିନା ମୁଁ ବହୁତ ଏକ୍ସପେକ୍ଟେସନ୍ ରଖିଦେଇଥିଲି ଏ ଫିଲ୍ମ ଉପରେ, କାରଣ ମୁଁ ଆର ଟ୍ରେଲର ଦେଖି ସାରିଲା ପରେ ଆର ଗୋଟେ ଅଲଗା ଟାଇପ୍ର ଗୋଟେ ଫ୍ୟାନ୍ ହେଇଥିଲି। ବଟ୍ ପାଖାପାଖି ସେଇ ଫିଲ୍ଟା ମୁଁ ପାଇପାରିଲିନି। ବଟ୍ ଆପଣଙ୍କୁ ଯାଇକି ଥରେ ତ ଦେଖିପାରିବେ, ୱାନ୍ ଟାଇମ୍ ୱାଚ୍ ଗୋଟେ ଫିଲ୍ମ ଏଟା। ଏବଂ ଆପଣ ଯାଇକି ଯେଉଁ କନସେପ୍ଟ ଅଛି, ଯେଉଁ ପୁଷ୍କରା ଦୋଷ ଅଛି ଏବଂ ସେଇ ପୁଷ୍କରା ଦୋଷ ଦ୍ୱାରା ଯେ ପୁଷ୍କରା ଯେ କ୍ୟାରେକ୍ଟର ନିଭାଉଛନ୍ତି ଏଟା ସବ୍ୟସାଚୀ, ସେମାନଙ୍କ ଲାଇଫ୍ରେ କ'ଣ କ'ଣ ବିତେ, ସେ ପୁଷ୍କରା କେଉଁ କାରଣ ଯୋଗୁଁ ହେଲେ ଏବଂ ତାଙ୍କ ଲାଇଫ୍ରେ ସେ ଡିଫିକଲ୍ଟି ପରେ ସେ ତାଙ୍କ ବାପା, ତାଙ୍କ ମା, ତାଙ୍କ ପରିବାର ସହିତ ତାଙ୍କର କେମିତି ସମ୍ପର୍କ ରହିଲା, ସବୁ ଜିନିଷ ଆପଣ ଦେଖିବାକୁ ପାଇବେ। ୱାନ୍ ଟାଇପ୍ ଅଫ୍ ଆପଣ ଇନ୍ସପାୟାର ହେବେ ଫିଲ୍ମରୁ। ତେବେ ମୁଁ କହିବାକୁ ଚାହିଁବି, କିନ୍ତୁ ବଟ୍ ସ୍କ୍ରିନ୍ ପ୍ଲେ ବହୁତ କମ୍ ଥିଲା, ସେଥିପାଇଁ ବୋରିୟତ ଆପଣଙ୍କ ଫିଲ୍ ହେଇପାରେ। ସୋ ସେଇ କଥାଟି କହିବାକୁ ଚାହିଁବି ଏବଂ ମୁଁ ଦେବି ଏ ଫିଲ୍ମକୁ 2.5 star out of 5 star. So thanks for watching this video. ଯଦି ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଫିଲ୍ମ ଯଦି ଆପଣ ଦେଖିଛନ୍ତି, ଦେନ୍ ଆପଣଙ୍କର ରିଆକ୍ସନ୍ କ'ଣ ରହିଲା ତାକୁ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ତେବେ thanks for watching.